ଏବେ ବି ଆଉ କିଛି ଅପଡେଟ୍ ଆସୁଛି, ଯାହାକି ସୁନା ରୂପାର ଦାମକୁ ନେଇ। ତେବେ ସୁନା ଆଉ ରୂପା ଦାମରେ କିଛି ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ କେତେ ଟଙ୍କା କମିଛି, କେତେ ଟଙ୍କା ରହିଛି, ଏମିତିରେ କି ଆପଣମାନେ ନୂଆ କିଣିବାକୁ ଗଲେ କେତେ ଟଙ୍କା ଦେଇ କିଣିବେ, ସବୁକିଛି ଡିଟେଲ୍ସ ଜାଣିବା, ଯାହାକି ନୂଆ ରିପୋର୍ଟ ଆସିସାରିଛି, ଯାହାକି ସାମାନ୍ୟ ଦର ମଧ୍ୟ କମିଛି। ବାସ୍ ଜାଣିବା ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ କୋହଳରେ ଅପଡେଟ୍ ଆସିଛି ଆଜି କି ସୁନା ମୂଲ୍ୟରେ ଆସିଛି ସାମାନ୍ୟ ପରିବର୍ତ୍ତନ, ଶୀଘ୍ର ସୁଯୋଗର ଲାଭ ଉଠାନ୍ତୁ। ଶନିବାର ସନ୍ଧ୍ୟା ସୁଦ୍ଧା ଭାରତୀୟ ବଜାରରେ ସୁନା ମୂଲ୍ୟରେ ସାମାନ୍ୟ ଧରଣର ହ୍ରାସ ଘଟିଥିବା ଲକ୍ଷ୍ୟ କରାଯାଇଛି। 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 40 ଟଙ୍କା କମି 47,500 ଟଙ୍କାରୁ 47,460 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା ଦର ବି ସମାନ ଭାବେ 40 ଟଙ୍କା ହ୍ରାସ ପାଇ 46,500 ଟଙ୍କାରୁ 46,460 ଟଙ୍କା ପହଞ୍ଚିଥିବା ରେକର୍ଡ ହୋଇଛି। ସେପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱର କାଲି ସନ୍ଧ୍ୟା ସୁଦ୍ଧା 24 କ୍ୟାରେଟ୍ ଓ 22 କ୍ୟାରେଟ୍ର ସୁନା ମୂଲ୍ୟ ଯଥାକ୍ରମେ 50,850 ଟଙ୍କା 24 କ୍ୟାରେଟ୍ ସୁନା ଆଉ 22 କ୍ୟାରେଟ୍ ସୁନା 46,240 ଟଙ୍କା ଥିବା ରେକର୍ଡ ହୋଇଛି। ଅନ୍ୟପକ୍ଷରେ ଦେଶର ପ୍ରମୁଖ ସହରମାନଙ୍କରେ ସୁନା ମୂଲ୍ୟର ହ୍ରାସ ସାମାନ୍ୟ ଧରଣର ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ କରାଯାଇଛି। ଦେଶର ଆର୍ଥିକ ରାଜଧାନୀ ଭାବେ ଜଣା ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ 47,460 ଟଙ୍କା ଓ 46,460 ଟଙ୍କା ଥିବାବେଳେ ରାଜଧାନୀ ଦିଲ୍ଲୀରେ ମଧ୍ୟ ଦର ସେହିଭଳି ଥିବା ରେକର୍ଡ କରାଯାଇଛି।